ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ। ପୁରଠୁ ପଲ୍ଲୀ ସବୁଠି ଉତ୍ସାହ। ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ନିକଟରେ ଲାଗି ହେବ ନବାନ୍ନ। ଏକାଠି ନୂଆ ଖାଇବେ ପଶ୍ଚିମ ଓଡ଼ିଶାବାସୀ। ଜୁହାର ଭେଟ ନୂଆଁଖାଇ ଭେଟଘାଟରେ ଦୁଲୁକିବ ଗାଁଠୁ ସହର। ପାରାଦୀପରେ ମାଛ ଧରି ଫେରୁଥିବା ବେଳେ ଅଘଟଣ। ମୁହାଣରେ ଓଲଟି ପଡ଼ିଲା ବୋଟ୍, ବୁଡ଼ିଗଲେ 8 ମତ୍ସ୍ୟଜୀବୀ। 5 ଉଦ୍ଧାର, 3 ମତ୍ସ୍ୟଜୀବୀଙ୍କୁ ହେଲିକପ୍ଟର ଦ୍ୱାରା ଚାଲିଛି ଖୋଜାଖୋଜି। ସେପଟେ କେନ୍ଦୁଝର 49 ନମ୍ବର ଜାତୀୟ ରାଜପଥରେ ଭାରସାମ୍ୟ ହରାଇ ଓଲଟିଲା ଟ୍ରକ୍। ଘଟଣାସ୍ଥଳରେ ଡ୍ରାଇଭର ଓ ହେଲ୍ପରଙ୍କ ମୃତ୍ୟୁ। ଆଜି ପୁରୀ ରାଉରକେଲା ବନ୍ଦେ ଭାରତ ଏକ୍ସପ୍ରେସର ଟ୍ରାଏଲ ରନ୍। ସକାଳ 5ଟାରେ ପୁରୀରୁ ବାହାରେ ରାଉରକେଲା ଅଭିମୁଖେ ଟ୍ରେନ୍। ଦିନ 12ଟା 45ରେ ରାଉରକେଲାରେ ପହଞ୍ଚିବ। ଅପରାହ୍ନ 2ଟା 10ରେ ପୁରୀ ଅଭିମୁଖେ କରିବ ଯାତ୍ରା। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଭର୍ଚୁଆଲ ମୋଡରେ ସାମିଲ ହେବେ ପ୍ରଧାନମନ୍ତ୍ରୀ। ଭାରତର କଡ଼ା ଜବାବ ପରେ ନରମିଲେ କାନାଡା ପ୍ରଧାନମନ୍ତ୍ରୀ। କହିଲେ, ନୂଆଦିଲ୍ଲୀକୁ ଉସ୍କାଇବାକୁ ଚାହେଁନି କାନାଡା। ଖଲିସ୍ତାନୀ ଉଗ୍ରବାଦୀ ହରଦୀପ ସିଂ ହତ୍ୟା ପ୍ରସଙ୍ଗକୁ ଗମ୍ଭୀରତାର ସହ ନେଉ ଭାରତ। ସେପଟେ ଭାରତକୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ଟ୍ରାଭେଲ ଆଡଭାଇଜରୀ ଜାରି କଲା କାନାଡା। ଯଥାସମ୍ଭବ ଜାମ୍ମୁ କାଶ୍ମୀର ଗସ୍ତରେ ନଯିବାକୁ ପରାମର୍ଶ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ପ୍ରଭାବରେ ଆଜି 9 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। 24 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଆସନ୍ତାକାଲି ପାଇଁ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ।